ଆଜି ମୁଁ ସିଝା ମଣ୍ଡା କରୁଛି। ଚାଉଳକୁ ବାଟିକି ଜନ୍ତି ଦେଲି। ଜନ୍ତି ଦେଲା ପରେ ନଡ଼ିଆ, ଶୁଖିଲା ଶୁଖିଲା ନଡ଼ିଆ ପୁରକୁ କରିଛି, ତାକୁ ସେଥିରେ ଦେଇକି ଷ୍ଟଫିଂ ମୋଡ଼ିଦେବି। ବହୁତ କ୍ୱିକ୍, ଇଜିଲି ହେଇଯିବ ଆଉ ବହୁତ ନରମ ହେବ। ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ କିଛି ଚେଷ୍ଟା କରୁଛି, ଦେଖାଯାଉ ଲକ୍ଷ୍ମୀ ମା କେତେ ଖୁସି ହେଉଛନ୍ତି। ମାତା ପ୍ରସନ୍ନ ହେଲେ ତ ସବୁ ଅଭାବ ଦୂର ହେଇଯିବ, ସବୁ ଅଭାବ ଅସୁବିଧା ଦୂର ହେଇଯିବ। ଲକ୍ଷ୍ମୀ ମାଙ୍କୁ ଖୁସି କରିବା ପାଇଁ ଚେଷ୍ଟା ଚାଲିଛି ଆମର। ଆଜିକାଲି କହୁଛନ୍ତି ଖୁସି ନାହିଁ, ମାଙ୍କୁ ପଟେଇକି ରଖିବାର ଅଛି। ତାଙ୍କର ଯାହା ଫେଭରେଟ୍ ଜିନିଷ ସବୁ ବନେଇକି ଖୁସି କରିବାର ଅଛି, ପଟେଇବାର ଅଛି। ଆମକୁ ଯେମିତି ଭଲ ଜିନିଷ କିଏ ଦେଲେ ଆମେ ଖୁସି ହେଇଯାଉ, ଖାଇସାରି କହୁ ଯାହା ହଉ, ମନ ଖୁସି ହେଇଯାଏ ଆମର। ଠିକ୍ ସେମିତି ମା ଲକ୍ଷ୍ମୀଙ୍କୁ ଆଜି ତାଙ୍କର ଆଜି ଦିନ, ମାର୍ଗଶିର ମାସ ଗୁରୁବାର ପୂଜା ପାଉଛନ୍ତି ସେ। ଘରେ ଘରେ ସମସ୍ତେ ପିଠା କରିଥିବେ, ତେଣୁ ମୁଁ ବି ସେଇ ଚେଷ୍ଟାରେ ଅଛି। ବେଶୀ ନାହିଁ, ଅଳ୍ପ କିଛି କରେ, କିନ୍ତୁ ବହୁତ ଝଟପଟ କରେ, କାରଣ ସେ ପେସେନ୍ସ ନଥାଏ। ଘଣ୍ଟେ ଘଣ୍ଟେ ଧରିକି ପିଠା କରିବି। 4ଟା 6ଟା ହିଁ ତ କରିଛି, ଦେଖନ୍ତୁ ଆପଣ କେତେଟା ହେବ, 6 7ଟା ହିଁ ହେବ। ସେଇ 6 7ଟା ପିଠା ଯଥେଷ୍ଟ ନା, ଖାଇବା ଲୋକ କେହି ନାହାନ୍ତି। ଠାକୁରଙ୍କ ପାଖରେ ଭୋଗ ଲାଗିବ, ତାପରେ ମୁଁ ଏକା ଖାଇବି, ତେଣୁ ଅଳ୍ପ ହିଁ କରୁଛି।